ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି। ଡାକ୍ତର ମଧ୍ୟ ନିଯୁକ୍ତି କରାଯାଇଛି। କିନ୍ତୁ ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବାର ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ବିଞ୍ଝାରପୁର ବ୍ଲକ କଣ୍ଟିପୁରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଠିକ୍ ସମୟରେ ଆସୁନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଲୋକଙ୍କ ଅଭିଯୋଗ, ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 4ରୁ 5 ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବାର କଥା ଯେ କେହି ଶୁଣିବ ସେ ଆଶ୍ଚର୍ଯ୍ୟ ହେବ, ଯେଉଁଥିପାଇଁ ଏଠାକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି।
ତ ପ୍ରାୟ ସମୟ ଡାକ୍ତର ରହୁନାହାନ୍ତି। ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି ଏଠିକାର 5 ଗୋଟି ପଞ୍ଚାୟତ ଜନସାଧାରଣ। ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ପ୍ରକାର ସୁବିଧା ପାଇପାରନ୍ତି। କିନ୍ତୁ ଏଇଠି ଦୀର୍ଘ ଦିନ ହେଲା ବା ଦୀର୍ଘ ବର୍ଷ ହେଲାଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ଅବ୍ୟବସ୍ଥା, ଯାହାକୁ ଲୋକମାନେ ସବୁ ହାହତାଶ ହେଇପଡ଼ିଲେଣି। ମେଡ଼ିକାଲରେ ଏ ଯେଉଁ ଡକ୍ଟର ରହୁଛନ୍ତି, ସେ କାଁ ଭାଁ ତାଙ୍କର ଇଚ୍ଛା ହେଲେ ଆସିବେ, ନହେଲେ ନାହିଁ। କେବେ ଆସିବେ ତ କେବେ ଆସିବେନି। ଜଣେ ଫାର୍ମାସିଷ୍ଟ। ଡାକ୍ତରଖାନା ଚାଲୁଛି କି ନାହିଁ ସେଇଟା ବଡ଼ ବଡ଼ ସନ୍ଦେହର କଥା। ଡାକ୍ତରଖାନା କେତେବେଳେ ଚାଲୁଛି ନା ଆମେ ଦେଖୁଛୁ ତ ଆମେ 9ଟାରେ ଯିବୁ, 10ଟାରେ 11ଟା ବେଳେ ଆସିବେ, 12ଟା ବେଳକୁ ବନ୍ଦ, ପଳେଇଯିବେ ଷ୍ଟାଫ୍ ମାନେ।
ଯାହା ଦେଖିବାକୁ ମିଳେ।
ସେଥିପାଇଁ ଆମେ ଅଞ୍ଚଳବାସୀ ଅତି କ୍ଷୁବ୍ଧ ଏବଂ ଭାରି ମର୍ମାନ୍ତ ଭାବରେ ଏ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ତାଙ୍କର ଯେଉଁ ଅବହେଳାର କାର୍ଯ୍ୟକ୍ରମ ସରକାର କର୍ମଚାରୀମାନଙ୍କର ଭାରି କଷ୍ଟ ଦେଉଛି ଏବଂ ଏହା ଦିନେ ଆହୁରି ବିପ୍ଳବ ରୂପ ଧାରଣ କରିବ।
ମେଡ଼ିକାଲ ଆସିଥିଲି, ମେଡ଼ିକାଲ ଦେଖିଲା ବେଳକୁ ଡକ୍ଟର ନାହାନ୍ତି। କମ୍ପାଉଣ୍ଡରଙ୍କ ପାଖରେ ଦେଖେଇକି ନେଇକି ଯାଉଛି ଆଉ ମେଡ଼ିସିନ। ମୁଁ ତ ଯେତେବେଳେ ଆସିବି ପ୍ରାୟ ମୁଁ ତ କେତେବେଳେ ଦେଖୁନି ଡକ୍ଟର। ଏ ସାର୍ଙ୍କ କମ୍ପାଉଣ୍ଡରଙ୍କ ପାଖରୁ ନେଉଛି।
କମ୍ପାଉଣ୍ଡର ଫାର୍ମାସିଷ୍ଟ ନେଉଛନ୍ତି?
ଆଜ୍ଞା।
ବିଞ୍ଝାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।